ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବାଲେଶ୍ୱରରେ ଗୋଟେ ନିଯୁକ୍ତି ବାହାରିଛି, ଯେଉଁଟାକି ବହୁତ ଭଲ ନିଯୁକ୍ତି ରହୁଛି। କେନ୍ଦ୍ରୀୟ ବିଦ୍ୟାଳୟରେ ଆପଣଙ୍କ ନିଯୁକ୍ତି ରହୁଛି। ପ୍ରତିଦିନ ଭଳି ମଧ୍ୟ ମୁଁ ଆପଣଙ୍କ ପାଇଁ ଆଜି ନିଯୁକ୍ତି ନେଇ ଖବର ନେଇ ଆସିଛି, ଯେଉଁଟାକି ବାଲେଶ୍ୱରର କେନ୍ଦ୍ରୀୟ ବିଦ୍ୟାଳୟ ଆପଣଙ୍କର ନିଯୁକ୍ତିରେ ରହିବ। ଏଥିପାଇଁ ଆପଣ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଆବେଦନ କରିପାରିବେ। PGDCA କରିଥିଲେ ଆବେଦନ କରିପାରିବେ ଏବଂ ଯଦି BEd କରିଛନ୍ତି, ଆବେଦନ କରିପାରିବେ। ଡିପ୍ଲୋମା ଥିଲେ ମଧ୍ୟ ଆବେଦନ କରିପାରିବେ। ଯେଉଁଥିରେ TGT, PGT teacher ପାଇଁ ପଦବୀ ରହୁଛି, ଯେଉଁଟାକି ସିଧାସଳଖ ଆପଣ ନିଯୁକ୍ତି ପାଇପାରିବେ। ଶେଷ ତାରିଖ ରହୁଛି 2 ମାର୍ଚ୍ଚ। ତାମାନେ 2 ମାର୍ଚ୍ଚ ପୂର୍ବରୁ ଆପଣମାନେ ଆବେଦନ କରିପାରୁଥିବା ଦରକାର। ତେଣୁ ଆପଣମାନଙ୍କୁ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତାହେଲେ ଆପଣମାନେ ସବୁକିଛି ଡିଟେଲ୍ସ ଜାଣିପାରିବେ ଏବଂ ଜବ୍ଟା ଆବେଦନ କରିପାରିବେ। ତାହେଲେ ଆମେ ଚାଲନ୍ତୁ ଦେଖିବା, ଡିଟେଲ୍ସ ଜିନିଷ ଜାଣିବା। କିନ୍ତୁ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋଟିଭେସନ୍ ଆମକୁ ମିଳିବ କି ଆମେ ଏଇଭଳି ସବୁଦିନ ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍ ନେଇ ଆସିବୁ। ଏବଂ ଆପଣମାନେ ଆପଣଙ୍କ ସାଙ୍ଗସାଥିକୁ ଏଇ ଭିଡ଼ିଓଟି ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ଉପକୃତ ହୋଇପାରିବେ। ଚାଲନ୍ତୁ, ଆମେ ଡେରି ନକରି ଆରମ୍ଭ କରିବା, ଜବ୍ ବିଷୟରେ ଡିଟେଲ୍ସ ଜାଣିବା। ଦେଖିପାରୁଥିବେ, ଯେଉଁଟାକି କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ, ବାଲେଶ୍ୱର ତରଫରୁ ନିଯୁକ୍ତି ରହିଛି, ଯେଉଁଟାକି ରହିବ ଜାନୁଗଞ୍ଜ, ରେମୁଣା, ବାଲେଶ୍ୱର। ପିନକୋଡ଼୍ ଯଦି ଦେଖିବା, ପିନକୋଡ଼୍ ଅଛି 756019। ଏଇ ପିନକୋଡ଼୍ରେ ଆପଣଙ୍କୁ ଆସିବାକୁ ପଡ଼ିବ। ଯେଉଁଟାକି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି କେଉଁ କେବେ ନା 2/3/2020। ଶେଷ ତାରିଖ ରହୁଛି 2/3/2020 ଏବଂ 2/3/2020ରେ ଆପଣ କ'ଣ କରିବାକୁ ପଡ଼ିବ ନା ଡାଇରେକ୍ଟ ଇଣ୍ଟରଭ୍ୟୁ, ଯେଉଁଟା ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, ସେଇଟା ଦେବାକୁ ପଡ଼ିବ ଏଇ ଯେଉଁ ଜାଗାରେ କହିଲି। ତାପରେ ଆପଣଙ୍କର ରହିବ କ'ଣ ନା appointment teacher on the contractual daily need basis against level or clear cut vacancy during the academic year 2020 and 21। ତାମାନେ ଏଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଜବ୍ଟି ରହିବ। ପର ଡେ ବେସିସ୍ରେ ଆପଣଙ୍କୁ, ଡେଲି ବେସିସ୍ରେ ଆପଣଙ୍କୁ ପଇସା ଆସିବ। TGT ପାଇଁ ଯଦି ଦେଖିବା, TGT ପଦବୀ ପାଇଁ ରହୁଛି ଇଂଲିଶ, ମ୍ୟାଥ୍ ଏବଂ ସାଂସ୍କ୍ରିଟ, ସୋସିଆଲ ଷ୍ଟଡିଜ୍, ସାଇନ୍ସ ଏବଂ ହିନ୍ଦୀ ରହୁଛି। ଯେଉଁଥିରେ କି ଆପଣ ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି, ଆଟଲିଷ୍ଟ 50% ମାର୍କ ରଖିଛନ୍ତି ଏବଂ ଆପଣଙ୍କର BEd course କରୁଛନ୍ତି କୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରେ, ତାହେଲେ ଆପଣ ଆବେଦନ କରିପାରିବେ। PRT ପଦବୀ ପାଇଁ ଯଦି ଦେଖିବା, PRT ପାଇଁ ଆପଣ 10+2, ଯେଉଁଟାକି ପ୍ଲସ୍ ଟୁରେ ଆପଣଙ୍କର 50% ମାର୍କ ରଖିଥିବା ଦରକାର ଏବଂ CT, JBT, BLED କରିଥିଲେ ଆପଣ ଆବେଦନ କରିପାରିବେ। କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ ଦେଖିବା, PGDCA, diploma, MCA ଯଦି କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଏ ରିଲେଟେଡ଼ ଆପଣଙ୍କ ଡିଟେଲ୍ ଜିନିଷ ମୁଁ ଆପଣଙ୍କୁ ଡିଟେଲ୍ ଜିନିଷ କହିଦେଲି, ଯେଉଁଟାକି ଆପଣଙ୍କର ରହୁଛି 2/3/2020, ଆପଣଙ୍କର 8ଟାରୁ 10ଟା ସମୟ ମଧ୍ୟରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ଯେଉଁଟାକି ଆଡ୍ରେସ୍ ଆପଣଙ୍କୁ ଅଲରେଡ଼ି କହିଦେଇଛି। ଏଇ ଆଡ୍ରେସ୍ରେ ଆପଣଙ୍କୁ ଆସିକି ପହଞ୍ଚିବାକୁ ପଡ଼ିବ, ଯେଉଁଟାକି ବାଲେଶ୍ୱର ରହୁଛି ରେମୁଣା କେନ୍ଦ୍ରୀୟ ବିଦ୍ୟାଳୟରେ ଆପଣଙ୍କର ଡାଇରେକ୍ଟ ରହିବ କ'ଣ ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ଯେଉଁଟାକି ସକାଳ 8:30ରୁ 10ଟା ମଧ୍ୟରେ ରହିବ ସାକ୍ଷାତକାର, ଯେଉଁଥିରେ କି ଆପଣ ଚୟନ ହେଇପାରିବେ ଆପଣଙ୍କର ଯେଉଁ ଜବ୍ଟି ପାଇଁ। ସେଥିପାଇଁ ଆପଣଙ୍କ ସବୁ ଡକୁମେଣ୍ଟ, ଫଟୋ ଏବଂ ସାର୍ଟିଫିକେଟ୍ ସବୁ ଜେରକ୍ସ ଆପଣଙ୍କୁ ନେଇ ଆସିବାକୁ ପଡ଼ିବ। ଆଉ ଯଦି ଡିଟେଲ୍ସ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କୁ ନିଶ୍ଚିତ ମୁଁ ଜଣାଇଦେବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍ ଟିକେ କରନ୍ତୁ ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଏହି ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ଉପକୃତ ହୋଇପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।